ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ ମା। ଦୀପାବଳି ଦିନ ମୁଇଁ କାଣା କାଣା କନି, ଚାଲୁନ୍ ସମସ୍ତଙ୍କୁ ଦେଖାମି। ଦୀପାବଳି ଦିନ ସକାଳୁ ବହୁତ କାମ ଥିସି। ମୁଇଁ ପହିଲା ଲିଚୁମାନଙ୍କୁ ଜଲାଲି, କେନ୍ଟା ଜଲୁଛେ ନି ଜଲୁଛେ ବୋଲିକରି ମୁଇଁ ସବୁ ତାର୍ ମାନେ ଜଲେଇ ଜଲେଇ କରି ତାପରେ ଦେଖିଦେଲି। ତାପରେ ମୁଇଁ ଟିକେ ଟାଇମ୍ ହେଲା ପରେ ମୁଇଁ ଦୀପମାନଙ୍କୁ ସବୁ ପାନିରେ ଭିଜେଇଦେନି। ଏଇଟା ମୋର୍ ବୁହେନ୍ ଆଉ ମୁଇଁ ଏଇଟା ଲାଗିଥାଉଁ କାମରେ। ଆଉ ଦୀପମାନେ ସବୁ ଭିଜେଇ କରି ସବୁ ଶୁଖେଇ କରି ଭଲସେ ରଖିଦେଲୁ ରାତିରେ ଜଲା ହେବା ବୋଲିକରି। ଦୀପମାନେ ଆଉ ଆମର୍ ଗାଁରେ ନେଇ ବନାବାର୍ ନ, ନେହେଲେ ଆଗେ ତାର୍ ମାନେ ବନଉଥିଲେ ଜଣକର୍ ଘରେ ଆର୍ ଆମ ଘରକେ ଏଇଟା ବିକି ଆନୁଥିଲେ। ଏବେ ଲୋକମାନେ ଅଲଗା ଗାଁଟା ମାନେ ଦୀପ ବିକି ଆନସନ୍, ତ ଆମେ ସବୁ ଘିନିକରି ରଖ୍ସୁଁ। ହେଇଯାଇଥିଲା ନା ଟାଇମ୍, ସେଥିର୍ଲାଗି ମୁଇଁ ଲାଗି ପଡ଼ନି ରଙ୍ଗୋଲି ବନାବାରେ। ରଙ୍ଗୋଲି ଛୋଟଟା ବନଉ ବନଉ କେତେବେଲେ ବଡ଼ଟା ଯେ ହେଇଗଲା, ମୁଇଁ ଜାନି ନାଇଁ ପାରନି। ଯାହା ହଉ, ରଙ୍ଗୋଲିଟା ବନିଗଲା। ଦିୱାଲି ଦିନେ ଫଟକରା ଫୁଟାବାର୍ ଲାଗି ମତେ ଡର୍ ଲାଗ୍ସି, ହେଲେ ରଙ୍ଗୋଲି ବନାବାର୍ ଲାଗି ମତେ ବହୁତ ଭଲ୍ ଲାଗ୍ସି। ତାପରେ ମୋର୍ ସାଙ୍ଗ ଆସିକରି କହେଲା ସେ ବି ମୁଇଁ ରଙ୍ଗୋଲି ବନାମି ବୋଲିକରି। ତାପରେ ମୁଇଁ ହଉ ଠିକ୍ ଅଛେ, ବନା ବୋଲି କହିଲି। ତାପରେ ମୋର୍ ସାଙ୍ଗ ଆର୍ ମୋର୍ ବହେନ୍ ରଙ୍ଗୋଲି ବନାଲେ। ଇନ ମୋର୍ ଭାଇ ବହେନ୍ ଦୁଇଟା ଥିଲେ ଆଉ ସେମାନେ ଦେଖିକରି ଶିଖୁଥିଲେ ରଙ୍ଗୋଲି କେନ୍ତା ବନା ହେସି ବୋଲି। ଆମର୍ ସମସ୍ତଙ୍କର୍ କାମ୍ କରାକେ ଦେଖିକରି ମୁଇଁ ବି କାମ୍ କର୍ମି ବଏଲା ମୋର୍ ବହେନ୍ ପୁଚୁ। ତାପରେ ମନେ ପଡ଼ିଗଲା ମତେ ଲଗାବାର୍ ଅଛେ ଲିଚୁ। ତାପରେ ସବୁ କାମ୍ ସରିଲା ଆଉ ମୋର୍ ନାନୀ ମା ପୂଜା କରବାର୍ ଆରମ୍ଭ ହେଲା।
महालक्ष्मी नमो नमः। विष्णुप्रियाय नमो नमः।
ତ ଫ୍ରେଣ୍ଡସ୍, ଇ ହିସାବେ ହେଇଥିଲା ଆମର୍ ଦୀପାବଳି। ଆମର୍ ଘରର୍ ସାଙ୍ଗେ ବହୁତ ମଜା ଲାଗିଥିଲା ସବୁ ଭାଇ ବହେନ୍ ସାଙ୍ଗେ। ଆଉ ଗୋଟେ ଭାଇ, ମୋର୍ କାକାର ପୁଅ, ସେ ବି ଦେଖଲା ଆରୁ ଇନକେ ଆସିଲା ପାଖ୍କେ ଆଉ କହେଲା କି ମୁଇଁ ଲାଇଟର୍ରେ ଫଟକରା ଫୁଟାମି ବୋଲିକରି ମତେ ଦେଖଉଥାଏ ଆଉ ସେ ବି ବାଏ କରି କରି ଗଲା। ଇ ମୋର୍ ଭାଇ ସକାଲୁ ରେଡ଼ି ଥିଲା ଫଟକରା ବହୁତଟେ ଫୁଟାମି ବୋଲିକରି। ଆମର୍ ଗାଁରେ ଦିୱାଲି ମନାଲେ ସମସ୍ତେ ଖୁସି କରି।